ଏବଂ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କଲେ ଯେ ଆମେ ସମସ୍ତ ବଳକା ବିକ୍ରି ଯୋଗ୍ୟ ଧାନ କିଣିବୁ, କିନ୍ତୁ ତାକୁ ସିଲିଂ କଲେ 150 କୁଇଣ୍ଟାଲରୁ ଅଧିକ ନେଇପାରିବୁ ନାହିଁ। ଆଜି ଏ ଖବରଦାତା ସମ୍ମିଳନୀକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀ ରୋହିତ ପୂଜାରୀ ମହୋଦୟ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ଚାଷୀ କୂଳର ସମସ୍ୟା ନେଇ ଲଗାତାର ଭାବରେ ବିଜୁ ଜନତା ଦଳ ପ୍ୟାକ୍ସ, ଲ୍ୟାମ୍ପସ, ସୋସାଇଟି, ଜିଲ୍ଲାଠାରୁ ଆରମ୍ଭ କରି ଭୁବନେଶ୍ୱର ରାଜରାସ୍ତା ପର୍ଯ୍ୟନ୍ତ ଆମେ ପ୍ରତିବାଦ ଜାରି ରଖିଛୁ। ଆଜି ମଧ୍ୟ ପ୍ରତିବାଦ ଜାରି ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା, ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ତାଙ୍କର ବିଭିନ୍ନ ସମୟରେ ବକ୍ତବ୍ୟ ଏବଂ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଚାଷୀକୂଳ କେବଳ ନିରାଶ ହେଇନାହାନ୍ତି, ଚାଷୀ ଆଜି ରାଜରାସ୍ତାରେ ବସିଛି। ପ୍ରତ୍ୟେକ ଦିନ ଖବରକାଗଜ, ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ଆପଣମାନେ ଓଡ଼ିଶାର ଚାଷୀ କୂଳର ସମସ୍ୟାକୁ ଉଜ୍ଜୀବିତ କରି ରଖିଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଗଲା ଖରିଫ ସମୟରେ ସରକାରଙ୍କର ଯୋଉ ଟାର୍ଗେଟ ଥିଲା, ସେ ଟାର୍ଗେଟ ମାନ୍ୟବର ମନ୍ତ୍ରୀ ପିଠି ଥାପୁଡ଼ଉଛନ୍ତି, କିନ୍ତୁ ବିଧାନସଭାରେ ସ୍ୱୀକାର କଲେ ଯେ ଏପର୍ଯ୍ୟନ୍ତ ଅବଧି ପୂରଣ ସରିଲା, ଆହୁରି 1,11,000 ଚାଷୀ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ, ଟୋକନ ପାଇଥିଲେ, ସେମାନେ ମଣ୍ଡିରେ ଧାନ ବିକ୍ରି କରିପାରି ନାହାନ୍ତି। ଇଏ ହେଲା ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କର ତଥ୍ୟ ଓଡ଼ିଶା ବିଧାନସଭାରେ। ପ୍ରଥମେ ଗୋଟେ ଟାର୍ଗେଟ ଫିକ୍ସ କଲେ ଏବଂ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କଲେ ଯେ ଆମେ ସମସ୍ତ ବଳକା ବିକ୍ରି ଯୋଗ୍ୟ ଧାନ କିଣିବୁ, କିନ୍ତୁ ତାକୁ ସିଲିଂ କଲେ 150 କୁଇଣ୍ଟାଲରୁ ଅଧିକ ନେଇପାରିବୁ ନାହିଁ ଏବଂ 150 କୁଇଣ୍ଟାଲକୁ ଦୁଇ ଦୁଇଟା ଟୋକନ ମାଧ୍ୟମରେ ଦେଲା ପରେ ସେ ଧାନ ମଧ୍ୟ ଉଠିଲା ନାହିଁ। ଏବଂ ଯେଉଁମାନେ ଭ୍ୟାଲିଡ ଟୋକନ ପାଇଥିଲେ, ସେ ଭ୍ୟାଲିଡ ଟୋକନ 1,11,000 ଚାଷୀ ଭ୍ୟାଲିଡ ଟୋକନ ଥାଇ ସେମାନେ ଧାନ ବିକ୍ରି କରିପାରିଲେ ନାହିଁ। ଆଜି ଆଉ କିଛି ଘଣ୍ଟା ପରେ ଚଳିତ ବର୍ଷ ଖରିଫ ସଂଗ୍ରହର ଅବଧି ପୂରଣ ହେବ। ଆଜି ହେଲା ଶେଷ ତାରିଖ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର ତଥ୍ୟ ମୁଁ ଆପଣମାନଙ୍କ ଆଗରେ ଦଉଥିଲି। କୋରାପୁଟ, ଜୟପୁର, ମାଲକାନଗିରି, କଳାହାଣ୍ଡି, ଯାଜପୁର, ଭଦ୍ରକ, ପ୍ରତ୍ୟେକ ଜିଲ୍ଲାରେ ଦକ୍ଷିଣ ଓଡ଼ିଶାରୁ ପୂର୍ବ ଓଡ଼ିଶା ପର୍ଯ୍ୟନ୍ତ, ପଶ୍ଚିମ ଓଡ଼ିଶାରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ରାଜରାସ୍ତାରେ ଚାଷୀ ବସିଛି, କିନ୍ତୁ ସରକାର ନିଦାବିଷ୍ଣୁ। ମୁଁ ଏଠି କହି ରଖିବାକୁ ଚାହେଁ, ଗଲା କାଲି ଯାହା କିଛି କିଛି ଖବରକାଗଜରେ ଆସିଛି ଯେ ଆମେ ଯାହା ଚାଷୀଙ୍କର ବଳକା ଧାନ ଅଛି, ଯାହା ଟୋକନ ଆମେ ଦେଇଛୁ, ତାକୁ ନିଶ୍ଚିତ ସଂଗ୍ରହ କରିବୁ। ମୋର ମାନ୍ୟବର ମନ୍ତ୍ରୀଙ୍କ ଉପରେ ତ ସମ୍ପୂର୍ଣ୍ଣ ଭାବରେ କୌଣସି ଭରସା ନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଓଡ଼ିଶାର ଚାଷୀ କୂଳ ତରଫରୁ ଦାବି କରୁଛି, ଆଜି ଚଳିତ ବର୍ଷର ଖରିଫ ଧାନ ସଂଗ୍ରହର ଶେଷ ଦିନ ଥିଲାବେଳେ ଏ ଅବଧିକି ଆଉ 15 ଦିନ ବୃଦ୍ଧି କରାଯାଉ, ଯାହା ଫଳରେ ଅନ୍ତତଃ ତମେ ଯେତିକି ଜଣଙ୍କୁ ଟୋକନ ଦେଇଛ, ଯେତିକି ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, ସେତିକି ଚାଷୀ ଅନ୍ତତଃ ଧାନ ସରକାରୀ ବ୍ୟବସ୍ଥା ଭିତରେ ଦେଇପାରିବେ। ଏବଂ ମୁଁ ଆପଣମାନଙ୍କୁ ଚଳିତ ରବିରେ ରବି ଧାନ ଯୋଉ ରେଜିଷ୍ଟ୍ରେସନ ପ୍ରକ୍ରିୟା କିଭଳି ଭାବରେ ଚାଷୀମାନେ ରେଜିଷ୍ଟ୍ରେସନ କରିପାରିବେନି, ସରକାରୀ ବ୍ୟବସ୍ଥା ଭିତରେ ଧାନ ବିକ୍ରି କରିପାରିବେନି, ସେଥିପାଇଁ ଯୋଉ ବ୍ୟାପକ ଷଡ଼ଯନ୍ତ୍ର, ସରକାରୀ ଷଡ଼ଯନ୍ତ୍ର, ବ୍ୟବସ୍ଥାଗତ ଷଡ଼ଯନ୍ତ୍ର, ତାର କିଛି ଫୁଟେଜ ଆପଣମାନଙ୍କୁ ମୁଁ ଦେଖାଉଛି। ତାପରେ ଆମେ ଆଲୋଚନାକୁ ଆଗକୁ ନେବୁ। ଆପଣ ନିଜେ ଦେଖୁଥିଲେ କିଭଳି ଭାବରେ ସରକାରୀ ବ୍ୟବସ୍ଥାଗତ ଅବହେଳା କରାଯାଉଛି ଚାଷୀ ରେଜିଷ୍ଟ୍ରେସନ କରିବା ପାଇଁ। eKYC, satellite survey ଏବଂ କୃଷିନାମା, ଫ୍ୟାମିଲି ଷ୍ଟାଟସ୍ ପଞ୍ଜୀକରଣ ପାଇଁ ବ୍ୟାପକ ଭାବରେ ଏଭଳି ବ୍ୟବସ୍ଥା କରାଯାଇଛି ଯେମିତି ଚାଷୀଟିଏ ପଞ୍ଜୀକରଣ କରିପାରିବ ନାହିଁ। ଆପଣମାନେ ଶୁଣୁଥିଲେ କଳାହାଣ୍ଡିର ଅବସ୍ଥା ଏବଂ ପୁରୀ ଜିଲ୍ଲାର ଅବସ୍ଥା। ସେଠି ସେବା ସମବାୟ ସମିତିର ସମ୍ପାଦକ ସ୍ପଷ୍ଟ ଭାବରେ କହୁଛନ୍ତି, 10 ତାରିଖରୁ 25 ତାରିଖ ଥିଲା ପଞ୍ଜୀକରଣ, ଆମର ଟ୍ରେନିଂ ଦିଆଗଲା 17 ତାରିଖ ଦିନ, 18 ତାରିଖ ଦିନ, ତାପରେ ଫର୍ମ ଦିଆଗଲା ଏବଂ ଏ ଯୋଉ ଫର୍ମ ଏତେ ଜଟିଳ ପ୍ରକ୍ରିୟାର ଭିତରେ ହେଇଥିଲା, ସେଥିରୁ ଅଧାରୁ କମ ଚାଷୀ ରେଜିଷ୍ଟ୍ରେସନ କରିପାରିଲେ ନାହିଁ। ଇଏ ହେଲା ଉପକୂଳ ଓଡ଼ିଶାର ଚିତ୍ର ଏବଂ କଳାହାଣ୍ଡିର ଚିତ୍ର ମଧ୍ୟ ଆପଣ ଦେଖିଲେ। ଆପଣମାନେ ଭାବନ୍ତୁ, ଏ ଓଡ଼ିଶାର ଚାଷୀ କୂଳର ସମସ୍ୟା ପାଇଁ ଆମେ ବାରମ୍ବାର ବିଜୁ ଜନତା ଦଳ ରାଜରାସ୍ତାକୁ ଯାଇଛି ଏବଂ ପ୍ୟାକ୍ସ ଟୁ ଲ୍ୟାମ୍ପସ ଟୁ ଜିଲ୍ଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ମଣ୍ଡି ଶେଷ ହେଇଗଲା, ଆଜି ହେଲା ଶେଷ ଦିନ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ଆମର 318ଟି ଯୋଉଟା ସରକାର ଆପ୍ରୁଭ କରିଥିଲେ ପରଚେଜ ସେଣ୍ଟର, ଧାନ କ୍ରୟ କେନ୍ଦ୍ର 318 ସରିଗଲା ଅବଧି, ଆଜି 318ଟି ସେଣ୍ଟର ଖୋଲା ଯାଇ ପାରିଲା ନାହିଁ। ମୁଁ ଦାବି କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସେ ଏଇ ଯୋଉ ଖରିଫ ଧାନର ସଂଗ୍ରହ ଅବଧି ତାକୁ ସର୍ବନିମ୍ନ ଆହୁରି 15 ଦିନ ବୃଦ୍ଧି କରନ୍ତୁ। ଯେଉଁଭଳି ଭାବରେ ସରକାର ଯାହା ବିବୃତ୍ତି ରଖୁଛନ୍ତି, 1,11,000 ଚାଷୀ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିଥିଲେ ମଧ୍ୟ ଧାନ ସରକାରୀ ବ୍ୟବସ୍ଥା ଭିତରେ ଦେଇପାରିନାହାନ୍ତି ଏବଂ ରବି ଧାନର ଯୋଉ ପଞ୍ଜୀକରଣର ସମୟ ସୀମା 25 ତାରିଖରେ ପୂରଣ ହେଇଛି, ସେ 25 ତାରିଖର ସମୟ ସୀମାକୁ ଆହୁରି ଏକ ମାସ ବୃଦ୍ଧି କରାଯାଉ। ଏ ଦାବି ସହିତ ମୁଁ ଆଶା କରିବି, ଓଡ଼ିଶାର ଚାଷୀ କୂଳ ପାଇଁ ଯଦି ଏ ସରକାର, ଡବଲ ଇଞ୍ଜିନ ସରକାରର ଦରଦ ଥିବ ଏବଂ ଚାଷୀମାନଙ୍କ ସମସ୍ୟା ପାଇଁ ଯଦି ଟିକିଏ ମଧ୍ୟ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଥିବ, ତେବେ ଇଏ ଖରିଫ ଏବଂ ରବି ସମ୍ପର୍କରେ ଆମର ଯାହା ଦାବି, ତାକୁ ନିଶ୍ଚିତ ଭାବରେ ସରକାର ପୂରଣ କରିବେ ଏବଂ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିବେ। ବର୍ତ୍ତମାନ ରୋହିତ ପୂଜାରୀ।